ହଉ।
ହଁ ସାର୍, ଅଛନ୍ତି। ଆଉ ଟାଇମ୍ ହେଇଗଲାଣି ନା ଆମର?
ଗୋଟେ ଗୋଟେ।
ମୁଁ ସେପଟ ଆମର ଏରସମା ଏରିଆରେ ପଦ୍ମପୁର ସେ ଗଡ଼ରାଜପୁର ଅଞ୍ଚଳ ବୁଲିକି ଆସିଲା ପରେ ଏପଟେ ଆମ ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ପ୍ରାୟ ସବୁ ବୁଥ୍ ଟଚ୍ କରିବା ଚେଷ୍ଟା କରୁଛି। ଯେଉଁ ଯେଉଁ ଜାଗାକୁ ବି ଯାଉଛି, ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଲୋକମାନଙ୍କ ଭିତରେ ମତଦାନ ପାଇଁ ଗୋଟେ ଉତ୍ସାହ ବି ମୁଁ ଦେଖୁଛି, ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ଆଉ ସବୁ ଜାଗାରେ ପ୍ରାୟ ଏବେ ସୁଦ୍ଧା 80% ଆରାଉଣ୍ଡ ଆମର ଭୋଟିଂ ସରିଲାଣି। ଆଉ ସବୁ ଜାଗାରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, ବାତାବରଣ ଶାନ୍ତିପୂର୍ଣ୍ଣ ଅଛି।
ଗଡ଼କୁଜଙ୍ଗ
ଗୋଟେ ମୁଁ ଗଲାବେଳକୁ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିଛି ଅନିୟମିତ ନାହିଁ।
ଆମ୍ବିକିରେ କିଛି ଗଣ୍ଡଗୋଳ ହବାର ଅଛି?
ନା, ଆମ୍ବିରେ କିଛି ଗଣ୍ଡଗୋଳ ନଲେଜ ମୋର ନାହିଁ।
ବିଶେଷ କରି ଢିଙ୍କିଆର ଯେଉଁ ଅଲଗା ଗାଁରେ ସବୁ ବୁଥ୍ ହେଇଛି, ସେ ଗାଁର ଅନେକ ଲୋକ ଯାଇଥିଲେ ଭୋଟ ଦେବା ପାଇଁ, ପାଟଣା ଫାଟଣା ବିଭିନ୍ନ ଯେଉଁ ହେଇଛି, ତ ଅନେକ ଲୋକ ଫେରି ଆସିଛନ୍ତି, ଅଭିଯୋଗ କଲେ ଯେ ତାଙ୍କର ନାଁ ବାହାରୁନି ତାଲିକାରେ। ସେମାନେ ଅଭିଯୋଗ କରୁଛନ୍ତି ପ୍ରଶାସନ ଜାଣିକି କାଟି
ଡ୍ରାଫ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଥିଲା। ସେତେବେଳେ ଲୋକମାନେ କିଛି କମ୍ପ୍ଲେନ୍ କରି ନା ତାଙ୍କର ଯେଉଁମାନଙ୍କ ନାଁ ଇନକର୍ପୋରେଟ୍ ହେବା କଥା ସେମାନଙ୍କର ହେଇଛି। ଯଦି କୌଣସି ଲୋକଙ୍କ ନାଁ ଏବେ ତ କିଛି କରିହେବନି, ତଥାପି ଲୋକମାନେ ଯାହା କିଛି ଅଭିଯୋଗ, ସେମିତି କେତେ ଅଭିଯୋଗ ମୋ ପାଖରେ ପହଞ୍ଚିନି। ଯଦି କିଛି ଅଭିଯୋଗ ଆପଣମାନଙ୍କର ଅଛି, ମୋତେ କୁହନ୍ତୁ, ମୋତେ ସେମାନେ ଜଣାନ୍ତୁ ଡାଇରେକ୍ଟ।
ତାର
ଅଛି, ମୋତେ ପଠାନ୍ତୁ, ମୁଁ ଦେଖିବି। ମୁଁ ସହିତ କଥା ହେଲି, ସେ ସାର୍ ସେମିତି କିଛି ମୋତେ କହିନାହାନ୍ତି।
କ୍ୟାପଚରିଂରେ ମଧ୍ୟ ଆଶଙ୍କା ରହୁଛି ସାର୍।
ନାଇଁ, ବୁଥ୍ କ୍ୟାପଚର ଆଶଙ୍କା ଯଦି କେଉଁଠି ଆପଣ ଭାବୁଛନ୍ତି ସେମିତି, ତାହେଲେ ମୋ ନଲେଜକୁ ଆଣନ୍ତୁ, ଆମେ ତାର ଯେମିତି ପ୍ରିଏମ୍ପ୍ଟ କରିହେବ ସେ ମେଜର୍ସ ଆମେ ନେବୁ।
ଆଉ ଗୋଟେ କଥା ହେଉଛି, ସେଇ ପାଟଣାରେ ଯେଉଁ ବୁଥ୍ ହେଇଛି, ସେ ପରିସରରେ ଆଇଆଇସିଙ୍କ ସମେତ ଯେଉଁ ପୋଲିସ ଫୋର୍ସ ଯେଉଁ ମାତ୍ରାରେ ରହିଛନ୍ତି, ସେଠି ଯେଉଁମାନେ ଆପ୍ରିହେଣ୍ଡ କରୁଥିଲେ ଯେ ଆମକୁ କାଳେ ଆରେଷ୍ଟ କରିବେ, ତ ସେମାନେ ଯେଉଁ ଢିଙ୍କିଆର ସେମାନେ ମଧ୍ୟ ଫେରି ଆସିଛନ୍ତି, ଯାଇନାହାନ୍ତି, ଏମିତି ମଧ୍ୟ ଦୃଶ୍ୟ ଦେଖିବାକୁ ଅଭିଯୋଗ ହେଇଛି।
ନାଇଁ, ସେମିତି କାହିଁ, ସେମିତି ମୋ ପାଖରେ କିଛି ଅଭିଯୋଗ ନାହିଁ। ଯଦି କୌଣସି ଲୋକ ଆପ୍ରିହେନ୍ସନ୍ ରହୁଛି ଯେ ଆମେ ସେ ପୋଲିସ ଯେହେତୁ ଅଛନ୍ତି, ଆମେ ଗଲେ ଆରେଷ୍ଟ ହେବୁ କ'ଣ, ତାହେଲେ ସେ ଲୋକମାନେ କୁହନ୍ତୁ, ମୋତେ ଆସି ଦେଖା କରନ୍ତୁ। ସମସ୍ତଙ୍କ ଭୋଟିଂ ରାଇଟ୍ ଅଛି, ବଡ଼ ଗୋଟେ ଗଣତାନ୍ତ୍ରିକ ମୌଳିକ ଅଧିକାର, ସମସ୍ତଙ୍କୁ ମତଦାନ ନେବାର ସାବ୍ୟସ୍ତ କରିବାର ଅଧିକାର ଅଛି। ତେଣୁ ସେମାନେ କୁହନ୍ତୁ, ଯାହାର ମତଦାନ ବଞ୍ଚିତ ଅଛନ୍ତି, ମୋତେ କୁହନ୍ତୁ, ଦେଖା କରନ୍ତୁ, ସେମାନେ ମତଦାନ ଦେବାର ସୁଯୋଗ ପାଇବେ।